ଜନଗଣନା ହେବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ନିୟୋଜିତ ଅଛନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେମାନେ ବର୍ତ୍ତମାନ ଅଞ୍ଚଳକୁ ଯାଉଛନ୍ତି ଏବଂ ଜନଗଣନା ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏଠି ସାର୍ ଅଛନ୍ତି, ସାର୍ ବର୍ତ୍ତମାନ ମଧ୍ୟ ଯେ ଅଞ୍ଚଳରେ ବୁଲୁଛନ୍ତି। ସାର୍, ଆପଣଙ୍କ ନାମଟା କଣ କହିବେ, କେଉଁ ଏରିଆ ଆପଣଙ୍କୁ ମିଳିଛି?
ମୁଁ ହରିପଦ ପରିଡ଼ା, ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ମୋତେ କାଳିଦାସପୁର ଏରିଆ ସହିତ ଏଇ ଏରିଆଟା ମିଳିଛି। ତେଣୁ ଆଜି ମୋତେ ମ୍ୟାପିଂ କରିବାକୁ ସୁଯୋଗ ମିଳିଛି ଆମକୁ।
ଆଜିଠୁ ଯେହେତୁ ଆରମ୍ଭ ହେଲା।
ଆଜିଠୁ ଆରମ୍ଭ ହେଲା, ତେଣୁ ଆମେ 3 ଦିନ ମ୍ୟାପିଂ କରିବା। 16, 17, 18 ଆମେ ମ୍ୟାପିଂ କରିବୁ, ତାପରେ ଯାଇକି ଆମେ ସେନ୍ସସ୍ କରିବୁ।
ମ୍ୟାପିଂ ମାନେ ସାର୍ କଣ ମ୍ୟାପିଂ କରୁଛନ୍ତି, କଣ ଆପଣଙ୍କୁ ଦିଆଯାଇଛି ମ୍ୟାପିଂ?
ଆମକୁ ଯେଉଁ ଏରିଆ ଦିଆହେଇଛି, ମ୍ୟାପ୍ ଦିଆହେଇଛି, ଏ ମ୍ୟାପ୍ ଗୁଡ଼ା ଅନୁସାରେ ଆମେ ମ୍ୟାପିଂ କରିବୁ ପ୍ରଥମେ, ତାପରେ ଷ୍ଟ୍ରେସ୍ କରିବୁ କୋଉଠି କୋଉ ଘର ଅଛି। ହେଲା ପରେ ପ୍ରତ୍ୟେକ ଘରକୁ ଯାଇକି ଆମେ ଗୋଟି ଗୋଟି କରି ଘର ଇଏ ସେନ୍ସସ୍ କରିବୁ।
ଏବେ ଆଜିଠାରୁ ଯାହା ହେଲା, ଆପଣ ଖାଲି ଅଞ୍ଚଳ ବୁଲିକି ଲୋକେସନ ଗୁଡାକ
ଲୋକେସନ ଆଇଡେଣ୍ଟିଫାଇ କରିବା। ଆମେ ଲୋକେସନ ଆଇଡେଣ୍ଟିଫାଇ କରିବା ଏବଂ ଗୋଟେ ମ୍ୟାପ୍ ତିଆରି କରିବା, ଯେଉଁ ମ୍ୟାପ୍ ଅନୁସାରେ ଆମେ ପରବର୍ତ୍ତୀ ପର୍ଯ୍ୟାୟ ସମୟରେ ଆମେ କାର୍ଯ୍ୟ ଆରମ୍ଭ କରିବା।
ତେବେ ସାର୍, ଆଜି ଯୋଉ 3 ଦିନ ବର୍ତ୍ତମାନ ଆପଣ ଯୋଉ ମ୍ୟାପିଂ କରିବେ, ତାପରେ ଜନଗଣନା କରିବେ, କଣ କଣ ସାର୍ ସବୁ ସେଥିରେ ଏଣ୍ଟ୍ରି କରିବେ, କେମିତି କଣ?
ବିଭିନ୍ନ ରକମ ଅଛି। ଆମକୁ 38ଟି ପ୍ରଶ୍ନ ପଚାରିବାର ଅଛି। ଲୋକମାନଙ୍କର ଅର୍ଥନୈତିକ ସ୍ଥିତିଠୁ ଆରମ୍ଭ କରି ସେମାନଙ୍କର ରହିବା, କେମିତି ରହୁଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ସହ ସେମାନେ କଣ କଣ କରୁଛନ୍ତି, ତାଙ୍କ ଜୀବିକା ସମ୍ବନ୍ଧରେ ମଧ୍ୟ ଆମେ ତାଙ୍କୁ ପଚାରିବା। ତାପରେ ସେଟା ମେନସନ କରି ଆମେ ପଠେଇବା। ଆଉ ପ୍ରକୃତ ଜନସଂଖ୍ୟା କେତେ, ତାଙ୍କ ଘରେ କେତେ ଜଣ ରହୁଛନ୍ତି, ଡିପେଣ୍ଡେବୁଲ କେତେ, ଏସବୁ ଜିନିଷ।
ତା ପାଇଁ ସ୍ୱତନ୍ତ୍ର ଫର୍ମ ଅଛି?
ହଁ, ତା ପାଇଁ ସ୍ୱତନ୍ତ୍ର ଆପ୍ ଅଛି, ସେଥିରେ ଆପ୍ରେ ପୂରଣ ହେବ, ଫର୍ମରେ ଆପ୍ ଅଛି।
ତ ସାର୍, ଆପଣଙ୍କୁ କେତେ ଦିନ ସମୟ ଦିଆଯାଇଛି ଯେ ଆପଣମାନେ ଜନଗଣନା?
ଆମେ ଏବେ ତ 3 ଦିନ ସମୟ ପରେ ଆମକୁ 27 ପର୍ଯ୍ୟନ୍ତ ଅଛି ପୂର୍ଣ୍ଣ ସମ୍ପୂର୍ଣ୍ଣ ହେବା ପାଇଁ। 27 ମସିହାରେ ଆମେ ତାକୁ ସବମିଟ୍ କରିବୁ।
ତ ଏବେ ପ୍ରକ୍ରିୟାକୁ ତ ଆରମ୍ଭ ହେଲା, କିନ୍ତୁ ସାର୍, ଏଇ ଯୋଉ ଗୋଟେ କଥା ଯେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯେତେବେଳେ ଜନଗଣନାକୁ ଯିବେ, ପାଠପଢା ମଧ୍ୟ କୋଉଠି ନା କୋଉଠି
ନିଶ୍ଚିତ ତ ହେମ୍ପାର ହବ ପାଠପଢା, କିନ୍ତୁ ସବୁ ତ ଜାତୀୟ ଇଏ ଡ୍ୟୁଟି, ନ୍ୟାସନାଲ ଡ୍ୟୁଟି ଯେହେତୁ ଆମକୁ ତ କରିବାକୁ ପଡିବ ଏବଂ ସରକାରଙ୍କ ନିର୍ଦ୍ଦେଶ ମାନି ଆମେ ଚାଲୁଛୁ। ବହୁତ ହଇରାଣ ହରକତରେ ଆମେ କରୁଛୁ। ଦି ଦିଟା ଡ୍ୟୁଟି କରିବା, ସ୍କୁଲକୁ ଯିବା, ପୁଣି ଆସିକି ଏରିଆରେ ବୁଲିବା, ପୁଣି ଏ ଖରା, ଯେଉଁ ପ୍ରବଳ ଖରା, ଏଥିରେ ବୁଲିବା ଆମ ପାଇଁ ବହୁତ କଷ୍ଟଦାୟକ।
ସକାଳିଆ ସ୍କୁଲ, ବର୍ତ୍ତମାନ ସ୍କୁଲ କେତେଟାରୁ କେତେଟା ବର୍ତ୍ତମାନ ଆପଣମାନେ ବର୍ତ୍ତମାନ?
ଆମର ବର୍ତ୍ତମାନ ଯଦିଓ ପ୍ରାକ୍ଟିକାଲି ସ୍କୁଲ 6:30ରୁ 10:30, କିନ୍ତୁ ଆମକୁ ସେଠି ଯେହେତୁ ଆଡମିସନ ପ୍ରକ୍ରିୟା ଚାଲିଛି, ଆମକୁ ସେଠି 11:30, 12ଟା ପର୍ଯ୍ୟନ୍ତ ରହିବାକୁ ପଡୁଛି। ତାପରେ ଆସିକି ଏରିଆ ଦେଖିକି ଚିଠି ଅଛି, ଆମକୁ ରିଲାକ୍ସ କରୁଛନ୍ତି ଆମ ପ୍ରଧାନ ଶିକ୍ଷୟିତ୍ରୀ। ତେଣୁ ଆମେ ଆସିକି ସେଇ ଅନୁସାରେ କାମ କରୁଛୁ।
ଆପଣ ତିନି ତିନିଟା କାମ କରୁଛନ୍ତି। ଗୋଟେ ହଉଛି ସ୍କୁଲରେ ପାଠପଢା ବି ଦେଖୁଛନ୍ତି, ଏପଟେ ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଆଉ ତା ସହିତ ଆଡମିସନ ମଧ୍ୟ ଚାଲିଥିବାରୁ ସେଠି ମଧ୍ୟ
ସେଠି ମଧ୍ୟ ସମୟ ଦେଉଛୁ ଆମେ। ତେଣୁ
ଟାର୍ଗେଟ କେମିତି କଣ କରିଛନ୍ତି ଯେ ପ୍ରତ୍ୟେକ ଦିନ କେଉଁ ଏରିଆକୁ ଯିବେ, କେମିତି କଣ ତାକୁ କାମ ମ୍ୟାନେଜ କରିବେ? ଯଦି ଏବେ ଆପଣଙ୍କୁ 3 ଦିନ ଯୋଉ ସମୟ ମିଳିଛି ଆପଣଙ୍କୁ, ଯଦି ବିଶେଷ କରି ଆପଣଙ୍କୁ ବା ଆପଣ ସ୍କୁଲ ଅନ୍ୟ ଟିଚର ମାନଙ୍କୁ ନିର୍ଦ୍ଦିଷ୍ଟ କେତେ କେତେଟି ଅଞ୍ଚଳ ମିଳିଛି?
ଗୋଟେ ଅଞ୍ଚଳ ତ ସମସ୍ତଙ୍କୁ ମିଳିଛି। ଯେଉଁଠି ଛୋଟ ଏରିଆ ହଉଛି ସେଠି ଦିଟା ସେଟା ଦେଇଛନ୍ତି। ମତେ ଦିଟା ଏରିଆ ଦିଆହେଇଛି, ମତେ ଦିଟା ଏରିଆ ମିଳିଛି। ଛୋଟ ବୋଲି କହୁଛନ୍ତି, ମୁଁ ତ ଆଜି ଯାହା ପ୍ରାକ୍ଟିକାଲ ଦେଖିନି, ବିଲକୁଲ ଛୋଟ ନୁହେଁ ଆଉ ଦେଇଛନ୍ତି। ଆଉ ସବୁଠୁ ବଡ ଦୁଃଖଦ ଘଟଣା ଆଜ୍ଞା, ଯେଉଁମାନେ ପ୍ରଶାସନିକ ସ୍ତରରେ ଅଛନ୍ତି, ସେମାନେ ଏଲିମେଣ୍ଟାରୀ ଟିଚର ମାନଙ୍କୁ ସୁପରଭାଇଜର ପକେଇଦେଲା ବେଳେ ସେକେଣ୍ଡାରୀ ଟିଚର ମାନଙ୍କୁ, ଟିଜିଟି ମାନଙ୍କୁ ସେମାନେ ଏନୁମେରେଟର ପକେଇ ଦଉଛନ୍ତି। ଇଏ ଜିନିଷ ସେଟାକୁ ସେମାନେ ଦେଖିବାର ଥିଲା, ଦେଖି ତ ନାହାନ୍ତି। ତଥାପି ଆମକୁ ଯେହେତୁ ନିର୍ଦ୍ଦେଶ ଅଛି, ସେଇ ଅନୁସାରେ କାମ କରିବାକୁ ପଡିବ।
ସାର୍, କଣ କଣ ମିଳିଛି ଏ ଜନଗଣନା ପ୍ରକ୍ରିୟା କରିବା ପାଇଁ?
ଏଇ କିଟ୍ଟା ମିଳିଛି, ବ୍ୟାଗ୍ ଗୋଟେ ମିଳିଛି, ବ୍ୟାଗ୍ ସହିତ ଟୋପି ଅଛି, ଆଇଡେଣ୍ଟି କାର୍ଡ ଅଛି, ମ୍ୟାପ୍ କରିବା ପାଇଁ ହଁ ଅଛି ଏବଂ ଆଇଡେଣ୍ଟି କାର୍ଡ ଦିଆହେଇଛି ଆମକୁ। ଆଇଡେଣ୍ଟି କାର୍ଡ ଦିଆହେଇଛି, ଟୋପି ଦିଆହେଇଛି। ଏଇଟା ଆଇଡେଣ୍ଟି କାର୍ଡ ନା ପାଣି ବୋତଲ ଦିଟା। ଏଇଟା ଆଇଡେଣ୍ଟି କାର୍ଡ ଗୋଟେ ମିଳିଛି ଆଉ
ଆଉ ଟୋପି ଗୋଟେ ମିଳିଛି, ଆଉ ଏ ମ୍ୟାପଟା ସାର୍ ମିଳିଛି?
ମ୍ୟାପ୍ ମିଳିଛି, ଆଉ ଆପଏଣ୍ଟମେଣ୍ଟ କାର୍ଡ ମିଳିଛି ଆଉ।
ମାନେ ଏଇ କିଟ୍ ଧରି ଆପଣ ପ୍ରତ୍ୟେକ ଦିନ ଆସିବେ ଏବଂ ଯୋଉ ଅଞ୍ଚଳ
ହଁ, ପରିକ୍ରମ କରିବେ। ଯିଏ ଆଇଡେଣ୍ଟିଫିକେସନ ମାଗିବେ, ଆମେ ତାଙ୍କୁ ଦେଖେଇବା ସବୁ ଲୋକମାନଙ୍କୁ।
ତ କିଏ ପଚାରି ଦେଇ ପାରନ୍ତି ଆପଣ ମାନେ କିଏ?
ହଁ, ଆପଣ ପଚାର, ସେଇଥିପାଇଁ ତ ଆମକୁ ଆଇଡେଣ୍ଟି କାର୍ଡଟା ମିଳିଛି, ସେଇଥିପାଇଁ ଆମକୁ ଆଇଡେଣ୍ଟି କାର୍ଡ ମିଳିଛି, ଆମେ କିଏ ବୋଲି।
ଆଜିଠାରୁ କିନ୍ତୁ ଯାକି ମ୍ୟାପିଂ ଆରମ୍ଭ ହଉଛି।
ମ୍ୟାପିଂ ଆରମ୍ଭ ହଉଛି। ଯୁଦ୍ଧକାଳୀନ ଭିତରେ ଆମକୁ 3 ଦିନ ସମୟ ଦିଆଯାଇଛି, 16, 17, 18। ଏଇ 18 ଭିତରେ, 3 ଦିନ ଭିତରେ ଆମକୁ ମ୍ୟାପ୍ କାମ ସାରିକି।
ଆଜି ସାର୍ କେତେ ଅଞ୍ଚଳ ଭାବୁଛନ୍ତି ମ୍ୟାପିଂ, ମାନେ ଆଜିକାର ଯୋଉ କାମ ଅଛି କେତେ ବାଟ କଭର କରିଦେବେ?
ଆଜି ମୁଁ ଖାଲି ଏରିଆ ଗୁଡାକୁ ଦେଖିଦେଲି, ଷ୍ଟ୍ରେସ୍ କଲା ପରେ କାଲି ପାଖରୁ ମ୍ୟାପିଂ ଆରମ୍ଭ କରିବି। ଦିଟା ଏରିଆ ଯେହେତୁ ମୋର ପଡିଛି, ତେଣୁ କାଲି ଗୋଟେ, ପରଦିନ ଗୋଟେ କରିବି। ଆଉ ମୁଁ ପ୍ରାୟ ଲଗଭଗ ଦିଟା ଏରିଆ କଭର କରିଦେଇ ସାରିଲିଣି, ଷ୍ଟ୍ରେସିଂ କରିଦେଇ ସାରିଲିଣି। ତାପରେ ଯାଇକି ଖାଲି କାଗଜ ଧରିକି ସେ ଏରିଆ ବୁଲିକି ମୋତେ ମ୍ୟାପିଂ କରିବାକୁ ପଡିବ।
ଲୋକଙ୍କୁ ପଚାରିବାକୁ ମଧ୍ୟ ପଡୁଥିବ, ଯୋଉ କିଛି ଜାଗା ଆପଣଙ୍କ ପାଇଁ ବି ନୂଆ ଥାଇପାରେ।
ଥାଇପାରେ, ଗୁଗୁଲ ସର୍ଚ୍ଚ କରିକି ସେ ଲୋକକୁ ଓଭର ଟେଲିଫୋନରେ ପଚାରୁଛୁ ଆପଣଙ୍କ ଘର କୋଉଠି, ପାଇଗଲା ପରେ ସେଟାକୁ ଜାଣିପାରୁଛୁ, ତାକୁ କରୁଛୁ।
ଗଳି।
ସେମାନେ ଆମକୁ ଦେଇଛନ୍ତି ନର୍ଥରେ କଣ ଅଛି, ଇଷ୍ଟରେ କଣ, ୱେଷ୍ଟରେ କଣ, ସବୁ ଦେଇଛନ୍ତି। ସେ ଅନୁସାରେ ଆମେ କରିବୁ ମ୍ୟାପିଂ।
ଏ ପାଇଁ ସ୍ୱତନ୍ତ୍ର କିଛି ତାଲିମ ଦିଆଯାଇଥିଲା?
ତାଲିମ ଦିଆହେଇଥିଲା, 3 ଦିନ ଧରି ତାଲିମ ଦିଆହେଇଥିଲା।
ଗାନ୍ଧୀ ସ୍ମୃତି ଭବନରେ ଆମକୁ ନେଇଥିଲେ।
ଟିଚର ମାନେ?
ହଁ।
ସାର୍, ପାଖାପାଖି କେତେ ଟିଚର ସାମିଲ ଅଛନ୍ତି ବାଲେଶ୍ୱର ଜିଲ୍ଲାରେ?
ବାଲେଶ୍ୱର ଜିଲ୍ଲାରେ ତ ପ୍ରାୟତଃ ମୁଁ ତ ହଁ, ବାଲେଶ୍ୱର ସହରରେ ପ୍ରାୟ 200-300ରୁ ଉର୍ଦ୍ଧ୍ୱ ଟିଚର ଅଛନ୍ତି।
ସହରରେ? ସବୁ ସ୍କୁଲକୁ ବୋଧେ କାମ ଦିଆଯାଏ?
ହଁ, ସବୁ ସ୍କୁଲକୁ ଦିଆଯାଇଛି। ଘରୋଇ ସ୍କୁଲକୁ ମଧ୍ୟ ଦିଆଯାଇଛି। ଘରୋଇ ସ୍କୁଲ ଗୁଡାକୁ ମଧ୍ୟ ଦିଆଯାଇଛି। ସରକାରୀ ସ୍କୁଲ ବ୍ୟତୀତ ଘରୋଇ ସ୍କୁଲକୁ ବି ଦିଆଯାଇଛି।
ସାର୍ ରଖୁଥିଲେ ପ୍ରତିକ୍ରିୟା। ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆଜିଠାରୁ ଯୋଉ 3 ଦିନ ପର୍ଯ୍ୟନ୍ତ ମ୍ୟାପିଂ ହବ, ସେମାନେ ଟ୍ରେସ୍ କରିବେ ଯେ କେଉଁ ଜାଗା କେଉଁଠି ଅଛି। ସେଥିପାଇଁ ମ୍ୟାପ୍ ଧରିକି, ସ୍ୱତନ୍ତ୍ର କିଟ୍ ଧରିକି ଜନଗଣନା ଯୋଉ ଅଧିକାରୀମାନେ ଅଛନ୍ତି, ବର୍ତ୍ତମାନ ସେମାନେ ବାହାରିଛନ୍ତି। ଏଠି ମାଉସୀ ଅଛନ୍ତି। ମ୍ୟାଡାମ, ବର୍ତ୍ତମାନ ଜନଗଣନା ହବ ଏବଂ ବେଶ କିଛି ବର୍ଷ ପରେ ଏଇ ଜନଗଣନା ଆରମ୍ଭ ହଉଛି, ତ ସଂଖ୍ୟା ମଧ୍ୟ ବଢିଛି, ଯେଉଁମାନଙ୍କର ନାମ ପଞ୍ଜୀକୃତ ହେଇନି ହବ। ତ କେମିତି ଦେଖୁଛନ୍ତି ନୂଆ ପ୍ରକ୍ରିୟା ଏବଂ ଜନଗଣନା ମଧ୍ୟ ବେଶ ଗୁରୁତ୍ୱ ବହନ କରେ ଏବଂ ଏବେ ଆରମ୍ଭ କଲେଣି ଶିକ୍ଷକମାନେ?
ନୂଆ କରୁଛନ୍ତି ଯେ, କିନ୍ତୁ ଏଇଟା କାର୍ଯ୍ୟକାରୀଟା ହବା ଦରକାର, ଭବିଷ୍ୟତ ପାଇଁ ଭଲ। କିନ୍ତୁ ସେଇଟା କାର୍ଯ୍ୟକାରୀ ହେନେ ଆମେ ଉପକୃତ ହବୁ। ଏ ଖାଲି ସର୍ଭେ କଲେ ହବନି, ଏଇରକମ ତ ସବୁବେଳେ ସର୍ଭେ ହଉଛି।
ଜନଗଣନା ଯେବେ ବି ହୁଏ, ସେମାନେ କଣ ଆସନ୍ତି ନାହିଁ କି ଘରକୁ?
ଆସନ୍ତି କାହିଁ? ଆମେ ଆମର ଏଇଠି ଆମର ପ୍ରାୟ ଅଛନ୍ତି 300 ଲୋକ। 300 ଲୋକରୁ ଆମର ଅଛନ୍ତି 3 ଜଣ ଭୋଟର। ଆଉ ଲୋକମାନେ କୁଆଡ଼େ ଗଲେ? ହଁ, ମରିଯାଇଛନ୍ତି 2-4 ଜଣ, ଆଉ ଲୋକ ତ ବଞ୍ଚିଛନ୍ତି ଜୀବିତ। ମୁଁ ଆଜି ଏଠି ରହିନିନି 45 ବର୍ଷ ହେଲା, ଭୋଟ ଦେଇଛି ମ୍ୟୁନିସିପାଲିଟିର, କିନ୍ତୁ ମୋର ନାହିଁ।
ଭୋଟର ଲିଷ୍ଟ ଗୋଟେ ଅଲଗା କଥା, ଜନଗଣନା ଇଏ ହଉଛି ଜନଗଣନା, ଏଟା ହଉଛି
ଜନଗଣନାର କଣ ସୁବିଧା କରିବେ ଏଇଥର ଜଣାଯିବ। ଆଗରୁ ତ ସେମିତି ସାଟିସ୍ଫାଇ କିଛି ହେଇନାହିଁ, ବୁଝିଲେ କି?
ଗଣନା ହେଲେ ସଠିକ ଭାବରେ ତଥ୍ୟ ରହିବ ଯେ ଏଇ ଅଞ୍ଚଳରେ କେତେ ଲୋକ ରହନ୍ତି, କେଉଁ ବର୍ଗର ରହନ୍ତି, ସେମାନଙ୍କର ଅର୍ଥନୈତିକ ଅବସ୍ଥା କେମିତି, କେମିତି ରୋଜଗାର କରୁଛନ୍ତି, କେମିତି ଚଳୁଛନ୍ତି।
ଆମର ଏଇଠି ବସ୍ତି ଅଛନ୍ତି ଆମର, ସେମାନଙ୍କୁ ପଟା ଦିଆଯାଇ ନାହିଁ କିବା ପାଣି ଯଦି ତକ ଦେଇଛନ୍ତି, କିଏ ଘର ଅଛି କିଏ ଘର ନାହିଁ।
ଜନଗଣନା ଫଳରେ ଏସବୁ ଚିତ୍ର ମଧ୍ୟ ସାମ୍ନାକୁ ଆସି ସ୍ପଷ୍ଟ ହେବ। ତ ଆପଣଙ୍କୁ ମଧ୍ୟ ସାର୍ ଆସି ପଚାରୁଥିଲେ, କଣ ସବୁ ପଚାରୁଥିଲେ?
ମୁଁ କଣ ପଚାରିବି ଦିଦି, ଏଇଠି ମୁଁ 50 ବର୍ଷ ରହିଲିଣି, ମୋର ତ କିଛି ସୁବିଧା ପାଇପାରୁନି।
ଜନଗଣନା ପାଇଁ ଯୋଉ ସାର୍ ଆସିଥିଲେ, ସେ ଆପଣ କଣ ପଚାରିଲେ?
ପଚାରୁଛନ୍ତି ଯେ ଜନଗଣନା କାହାର ହେଇଛି, କାହାର ହେଇନି। ଯାହାର ନ ହେଇଛି, ଘର ଆମର ତ ସଦଖୁଣ୍ଟା ଚାନ୍ଦବାଲ ପଡିଆ। ଯାହାର ଜନଗଣନା ନାଁ ନାହିଁ କେତେ ଲୋକଙ୍କର, ତାଙ୍କର ନାଁ କରାଯାଉ। ତାପରେ ଆଉ ଯାହାର ଭୋଟ ଲିଷ୍ଟ ନାହିଁ, ତାର ବି ଭୋଟ ଲିଷ୍ଟ କରାଯାଉ। ଭୋଟ ଦଉଛନ୍ତି, ଭୋଟ ଲିଷ୍ଟ ନାହିଁ ମାନେ କାର୍ଡ ବି ପାଉନାହାନ୍ତି କି କିଛି କରୁନାହାନ୍ତି। ଲୋକ ଯେମିତି ଉପକୃତ ହୁଅନ୍ତି, ପାଉନ୍ତି ଆଉ ଘର।
ଜନଗଣନା ସୁଫଳ ଆଣିବ ନିହାତି ଭାବରେ ଏବଂ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି ଏବଂ ଜନଗଣନା ଅନୁଯାୟୀ ପୁଣି ଭୋଟର ଲିଷ୍ଟ ମଧ୍ୟ ପ୍ରସ୍ତୁତ ହେବ ଏବଂ ସେଇ ଅନୁଯାୟୀ ଲୋକମାନେ ସେମାନଙ୍କର ଯୋଉ ଅଧିକାର ସାବ୍ୟସ୍ତ କରିବା ସହିତ ସେମାନଙ୍କର ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିବ। ତ ଏଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଛି। ତେବେ ଆଜିଠାରୁ ଆଉ 2 ଦିନ, ଅର୍ଥାତ୍ ମୋଟ 3 ଦିନ ଏବେ ମ୍ୟାପିଂ ହବ, ଟ୍ରେସିଂ ହବ, ତା ପରଠାରୁ ଯୋଉ ଜନଗଣନା ପ୍ରକ୍ରିୟା ଆରମ୍ଭ କରାଯିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।